ନମସ୍କାର, ମୁଁ ସୁନିତା। ତ ଡାଲମା ବଘାରି ଦେଲି, ଡାଲମା ମୋର ହେଇଗଲା। ତାପରେ ଗୁନୁ ତାର, ମୋ ଝିଅ ତାର ବ୍ରସ୍ କରିବାକୁ ଗଲା। ଗୁନୁ ତାର ଜିଦି କରୁଛି ମୁଁ ଯିବି ବୋଲି। ତାପରେ ମୋ ସ୍ୱାମୀ ମୋ ପାଇଁ ଚା ଆଣିଲେ। କହିଲେ, ମୋ 10ଟା ଡ୍ୟୁଟି ଥିଲା, ତାଙ୍କର 8ଟା ଡ୍ୟୁଟି ଥିଲା, ମୋ ପାଇଁ ଚା ନେ। ତ ସିଏ ଗ୍ଲାସ୍ ଗୋଟେ ଧରି ଗୁନୁ ତାର କହୁଛି ଚା ଦିଅ। ତାପରେ ମୋ ସ୍ୱାମୀକି ଆସି କମ୍ପାନୀରେ ଡାକିଲି, ଆସୁନ ଖାଇବା। କହିଲେ, ହଁ ଚାଲ, ମୁଁ ଯାଉଛି। ତ ମୁଁ କହିଲି, କାମ ନାହିଁ କିଛି? କହିଲେ, ନା, କାମ ମାଲ ବାହାରି ନାହିଁ। ତ ଦେଖନ୍ତୁ, ଆମ କମ୍ପାନୀରେ କାମ ଚାଲିଛି କେମିତି। ତ ମୋ ସ୍ୱାମୀ କମ୍ପାନୀ ଭିତରକୁ ପଳେଇଲେ। ତ ମୋ ସ୍ୱାମୀ ଆଜି ବହୁତ ଖୁସି ଅଛନ୍ତି, କାରଣ ତାଙ୍କ ଇଚ୍ଛା ପୂରଣ ହେଇଛି। ବହୁତ ଦିନ ପରେ ତାଙ୍କ ଇଚ୍ଛା ପୂରଣ ହେଇଛି। ତ କେବେଠୁ ସେ ଭାବିଥିଲେ, ମାନେ ମୋ ମୋବାଇଲଠୁ ଅଧିକ ଦାମୀ ମୋବାଇଲ କିଣିବେ ବୋଲି। ତ ବହୁତ ଖୁସି ଅଛନ୍ତି ସେ ଆଜି। ତ କେତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ସେ ଆଜି। ତାହେଲେ ଆମେ ଖାଇବା ପାଇଁ ବସିଗଲୁ। ଭାତ, ଆଳୁ ଚୋଖା, ଡାଲମା, କାକୁଡ଼ି। ମୋ ଝିଅର ଆଉ ମୋ ସ୍ୱାମୀର ମୋର ତିନି ଜଣ ଆମେ ଖାଇ ବସିଲୁ। ତ ମୋ ସ୍ୱାମୀକି ପଚାରିଲି, କେମିତି ହେଇଛି ଖାଇବା? ସେ କହିବେ କ'ଣ, ସେ ଖାଇବାରେ ବ୍ୟସ୍ତ ପୁରା। ତ କହିଲେ ବହୁତ ବଢ଼ିଆ ହେଇଛି। ମୋ ଝିଅ ବି କହିଲା ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଆମ ନିହାତି ଦରକାର।